ରାଜସୁନ୍ଦର ପଟ୍ଟନାୟକ, ସମ୍ପାଦକ, ମର୍କତନଗର ଆବାସିକ ସଂଘ, ସେକ୍ଟର 6ର। ଆଜି ଆମର ପବିତ୍ର ସ୍ନାନ ପୂର୍ଣ୍ଣମୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ବହୁତ ଭଲ ଭାବରେ ପାଳିତ ହେଉଛି। ଆମର ସକାଳେ ଯେଉଁ ନୀତିକାନ୍ତି ସବୁ ଆରମ୍ଭ ହୋଇଥିଲା, ଆରମ୍ଭ ହୋଇ ପହଣ୍ଡି ବିଜେ ସକାଳ 8ଟାରେ ଆରମ୍ଭ ହୋଇଥିଲା ଏବଂ ତାପରେ ଯଥାରୀତି ଯେଉଁ କାର୍ଯ୍ୟ ସବୁ ସମ୍ପାଦନ ହେଇଛି। ବର୍ତ୍ତମାନ ଆମର ସନ୍ଧ୍ୟା ଆଳତୀ ପରେ ବର୍ତ୍ତମାନ ଆମର ଗୋଟେ ଛୋଟିଆ ଭଜନ ସନ୍ଧ୍ୟା ଆମେ ରଖିଛୁ। ବର୍ତ୍ତମାନ ସେ ଭଜନ ସନ୍ଧ୍ୟା ଚାଲିଛି। ତାପରେ ଠାକୁର ବର୍ତ୍ତମାନ ପୁଣି ତାଙ୍କର ଯେଉଁ ବ୍ରତ ସବୁ ସରିଲା ପରେ ବର୍ତ୍ତମାନ ଠାକୁର ଅଣସରରେ ରହିବେ।
ଧନ୍ୟବାଦ ଆଜ୍ଞା। ଆଜି କେତେ ଲୋକ ଭଜନ ସନ୍ଧ୍ୟାରେ ସମାଗମ ହେଇଛି, କ'ଣ ସବୁ?
ସନ୍ଧ୍ୟାରେ ପ୍ରାୟ 200, 250 ଲୋକ ଥିଲେ, କିନ୍ତୁ ହଠାତ୍ ବର୍ଷା ପବନ ଆସିଲାରୁ କମିଗଲା। ଯାହା ହଉ, ଏପର୍ଯ୍ୟନ୍ତ ଭଜନ ସନ୍ଧ୍ୟା ଚାଲିଛି ଏବଂ ସେମାନଙ୍କ ପାଇଁ ଆମେ ପ୍ରସାଦ ବିତରଣ କରିବା ପାଇଁ ପାଖାପାଖି 200 ପରିବାର ଆଣିଛୁ। ଆଉ ଦିନବେଳା ମଧ୍ୟ ଭଲ ଲୋକ ହେଇଛନ୍ତି, କିନ୍ତୁ ହଠାତ୍ ବର୍ଷା ପବନ ପାଇଁ ଟିକେ ଲୋକ କମିଗଲେ।
ଭକ୍ତମାନେ ଆସିକି ଆମର ଭଜନ ସନ୍ଧ୍ୟାକୁ ଅନୁଭବ କରୁଛନ୍ତି। ବର୍ଷା ମଧ୍ୟ ଆମର କାଳିଆ ଠାକୁର ଆଜି ଆସି ଆମର ଉପସ୍ଥିତ ଭକ୍ତଙ୍କୁ ମଧ୍ୟ ବହୁତ ଆନନ୍ଦ ଲାଗୁଛି।
ସମସ୍ତଙ୍କୁ ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ସେକ୍ଟର 6 ମର୍କତନଗର ଆବାସିକ ସଂଘ ତରଫରୁ ଗୋଟେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ପାଗ ତ ବହୁତ ଖରାପ ଅଛି, ବର୍ଷା ହେଉଛି, ବଟ୍ ବହୁତ ଲୋକ ଆଜି ଆସିଛନ୍ତି। ଆମର ଗୋଟେ ନୂତନ ପ୍ରୟାସ, ଗୋଟେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ଭଜନ ସମାରୋହ କରିଛୁ। ଏଣିକି ଆଗକୁ ସବୁ ମାନେ ଫଙ୍କସନରେ ଆମର ଭଲ ଭଲ କାର୍ଯ୍ୟକ୍ରମ ରହିବ। ଆପଣ ସମସ୍ତମାନଙ୍କୁ ପୁଣି ଆଉ ଥରେ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ।